ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପରିବର୍ତ୍ତିନୀ ଏକାଦଶୀର ବ୍ରତ କଥା ବା ପରିବର୍ତ୍ତିନୀ ଏକାଦଶୀ କଲେ କେଉଁ ଫଳ ମିଳିଥାଏ ବା ପାପରୁ ମୁକ୍ତି ମିଳିଥାଏ। ଏହି ପରିବର୍ତ୍ତିନୀ ଏକାଦଶୀ କେବେ ପଡ଼ିଥାଏ? ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପରିବର୍ତ୍ତିନୀ ଏକାଦଶୀ ପାଳନ କରାଯାଏ। ଏହାକୁ ବାମନ ଏକାଦଶୀ ବୋଲି ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁ ବାମନ ସ୍ୱରୂପକୁ ଆରାଧନା କରିଥିଲେ। ଭାଦ୍ରବ ଶୁକ୍ଳ ଏକାଦଶୀକୁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠନ୍ତି, ତେଣୁ ଏହାକୁ ପରିବର୍ତ୍ତିନୀ ଏକାଦଶୀ ବୋଲି କୁହାଯାଏ। ଭଗବାନ ବିଷ୍ଣୁ ଯୋଗ ନିଦ୍ରାରେ 4 ମାସ ରହିଥାନ୍ତି, ତେଣୁ ଏହାକୁ ଚତୁର୍ମାସ ବୋଲି କୁହାଯାଏ। ପରିବର୍ତ୍ତିନୀ ଏକାଦଶୀ ଦିନ ବ୍ରତ ରଖିବା ଦ୍ୱାରା ଭଗବାନ ବିଷ୍ଣୁ ବାମନ ଅବତାର ଭାବେ ପୂଜା କରାଯାଏ। ପୂଜା ସମୟରେ ଏକାଦଶୀ ବ୍ରତ କଥା ଶୁଣିବାକୁ ମିଳିଥାଏ। ବ୍ରତ କଥା ଶୁଣିବା ଦ୍ୱାରା ପୁଣ୍ୟ ଏବଂ ଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ବ୍ରତ କଥା। ଥରେ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଏକାଦଶୀ ବ୍ରତ ବିଷୟରେ ଜାଣିବା ପାଇଁ ଇଚ୍ଛା କରିଥିଲେ। ସେତେବେଳେ ଶ୍ରୀକୃଷ୍ଣ ପରିବର୍ତ୍ତିନୀ ଏକାଦଶୀ ବିଷୟରେ କହିଥିଲେ। ଶ୍ରୀକୃଷ୍ଣ କହିଥିଲେ, ତ୍ରେତୟା ଯୁଗରେ ଦୈତ୍ୟରାଜ ବଳି ଭଗବାନ ବିଷ୍ଣୁଙ୍କୁ ଅର୍ଚ୍ଚନା କରୁଥିଲେ। ତାଙ୍କ ପରାକ୍ରମରେ ଇନ୍ଦ୍ର ଏକ ଦେବତାଗଣ ଭୟ କରୁଥିଲେ। ଇନ୍ଦ୍ର ଲୋକରେ ସେମାନଙ୍କ କବ୍ଜା କରିଥିଲେ। ଏହି ଡରରେ ସବୁ ଦେବ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇଥିଲେ। ଇନ୍ଦ୍ରଙ୍କ ସମସ୍ତେ ଦେବତା ବଳିଙ୍କ ଭୟରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ପ୍ରାର୍ଥନା କରିଥିଲେ। ଭଗବାନ ବିଷ୍ଣୁ ନିଜର ବାମନ ଅବତାର ଧାରଣ କରିଥିଲେ। ତେଣୁ ବଳିଙ୍କ ପାଖକୁ ଯାଇ ତିନି ପାଦ ଭୂମି ଦାନ ମାଗିଥିଲେ। ବଳି ବାମନ ଦେବଙ୍କ ତିନି ପାଦ ଭୂମି ଦେବାକୁ ବଚନ ମଧ୍ୟ ଦେଇଥିଲେ। ସେତେବେଳେ ବାମନ ଦେବ ନିଜର ଅସଲ ସ୍ୱରୂପକୁ ଆସିଥିଲେ, ଯେତେବେଳେ ତିନି ପାଦ ଭୂମି ମଧ୍ୟ କମ୍ ପଡ଼ିଥିଲା। ଦୁଇଟି ପାଦରେ ସବୁ ଜମି ନେଇଯାଇଥିଲେ ବାମନ ଦେବ। ତେଣୁ ତିନି ପାଦ ଭୂମି ପାଇଁ ନିଜ ମୁଣ୍ଡ ଉପରେ ପାଦ ରଖିଥିଲେ। ବଳିଙ୍କ ଏପରି ଭକ୍ତି ଦେଖି ଭଗବାନ ବିଷ୍ଣୁ ତାଙ୍କୁ ପାତାଳ ଲୋକ ପଠାଇ ଦେଇଥିଲେ। ଏହି ପ୍ରକାରରେ ଭଗବାନ ବିଷ୍ଣୁଙ୍କ ବାମନ ଅବତାରରେ ଉଦ୍ଦେଶ୍ୟ ପୂରଣ ହୋଇଥିଲା। ତା ପରଠାରୁ ଦେବତାମାନଙ୍କୁ ଭୟ ଏବଂ ଆତଙ୍କରୁ ମୁକ୍ତି ମଧ୍ୟ ମିଳିଥିଲା। ଶ୍ରୀକୃଷ୍ଣ ଯୁଧିଷ୍ଠିରକୁ କହିଥିଲେ ଯେ ଯେଉଁ ଲୋକ ପରିବର୍ତ୍ତିନୀ ଏକାଦଶୀ ଦିନ ବ୍ରତ ରଖିଥାନ୍ତି, ସେହି ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତି ପାଆନ୍ତି। ଇଏ ତ ଥିଲା ପ୍ରଭୁ ବିଷ୍ଣୁଙ୍କର ପରିବର୍ତ୍ତିନୀ ଏକାଦଶୀର ବ୍ରତ କଥା। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ରାଶି ଅନୁଯାୟୀ କେଉଁ ଜିନିଷ ଅର୍ପଣ କରିବା ଦ୍ୱାରା ଆମକୁ ସବୁ ଜିନିଷରୁ ମୁକ୍ତି ମିଳିଥାଏ ବା ଆମକୁ ମୋକ୍ଷ ପ୍ରାପ୍ତ ହୋଇଥାଏ ବା ଆମ ଜୀବନରେ ଧନ ଧାନ୍ୟର ପରିପୂର୍ଣ୍ଣ ହୋଇଥାଏ। ପ୍ରଥମେ ଜାଣିବା ମେଷ ରାଶି। ଏହି ରାଶିର ଜାତକ ବ୍ୟକ୍ତିମାନେ ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଗୁଡ଼ ଅର୍ପଣ କରିବା ଉଚିତ। ଋଣରୁ ମୁକ୍ତି ପାଇବା ପାଇଁ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଏହା କରିବା ଦ୍ୱାରା ପ୍ରଭୁ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ପରିବର୍ତ୍ତିନୀ ଏକାଦଶୀରେ ବୃଷ ରାଶିର ଲୋକମାନେ ଜୀବନରେ ସମ୍ମାନ ପାଇବା ପାଇଁ ମାତା ତୁଳସୀଙ୍କୁ ପୂଜା କରିବା ଉଚିତ। କ୍ଷୀରରୁ ତିଆରି ମିଠା ମଧ୍ୟ ଅର୍ପଣ କରନ୍ତୁ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଜାତକ ବ୍ୟକ୍ତିମାନେ ଏହି ଦିନ ବିଷ୍ଣୁ ଚାଳିଶା ପାଠ କରିବା ଉଚିତ। ଏହା କରିବା ଦ୍ୱାରା ବୈବାହିକ ଜୀବନରେ ସୁଖ ଓ ଶାନ୍ତି ଆସିଥାଏ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ଜାତକ ବ୍ୟକ୍ତିମାନେ ପରିବର୍ତ୍ତିନୀ ଏକାଦଶୀ ଦିନ କନକଧାରା ସ୍ତୋତ୍ର ପାଠ କରିବା ଉଚିତ। ଏହି ଉପାୟ ଧନ ପ୍ରାପ୍ତି ପାଇଁ ପ୍ରଭାବଶାଳୀ ହୋଇଥାଏ। ଏବେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ପରିବର୍ତ୍ତିନୀ ଏକାଦଶୀରେ ସୁସ୍ଥତା କାମନା କରିବା ପାଇଁ ସିଂହ ରାଶିର ବ୍ୟକ୍ତିମାନେ ଦକ୍ଷିଣାବତୀ ଶଙ୍ଖରେ କ୍ଷୀର ଏବଂ ଗଙ୍ଗାଜଳ ରଖି ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରିବା ଉଚିତ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁକି ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ଆପଣ ଚାକିରି କିମ୍ବା ବ୍ୟବସାୟରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ପରିବର୍ତ୍ତିନୀ ଏକାଦଶୀରେ ଗାଈ ସେବା କରନ୍ତୁ। ଗ୍ରହ ଦୋଷ ଦୂର ହେବ ଆପଣଙ୍କର। ଏବେ ଜାଣିବା ତୁଳା ରାଶି।
ତୁଳା ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁକି ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ହଳଦିଆ ବସ୍ତ୍ରରେ ସଜାନ୍ତୁ ଏବଂ ଓମ୍ ଶ୍ରୀ ଧନଞ୍ଜୟ ନମଃ ମନ୍ତ୍ର ଜପ କରି ଭଗବାନ ହରିଙ୍କ ପୂଜା କରନ୍ତୁ ଏବଂ କ୍ଷୀର କିମ୍ବା ଦହି ଦାନ। ଏବେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଯଦି ଆପଣଙ୍କ ବ୍ୟବସାୟ ସ୍ଥଗିତ ହୋଇଯାଇଛି, ତେବେ ପରିବର୍ତ୍ତିନୀ ଏକାଦଶୀରେ ଅସହାୟଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ। ଏହା ସମସ୍ତଙ୍କ ସମସ୍ୟା ଦୂର କରିବ ଆପଣଙ୍କର। ଏବେ ଜାଣିବା ଧନୁରାଶି। ଧନୁରାଶିର ଜାତକ ବ୍ୟକ୍ତିମାନେ ଏହି ପରିବର୍ତ୍ତିନୀ ଏକାଦଶୀ ଦିନ କ୍ଷୀର ଏବଂ କେଶର ମିଶ୍ରିତ କ୍ଷୀରରେ ଭଗବାନ ବିଷ୍ଣୁଙ୍କୁ ଅଭିଷେକ କରାନ୍ତୁ। ଏହା ଦୀର୍ଘ ଦିନର କାମ ଆପଣଙ୍କର ସମାପ୍ତ କରିବାରେ ସାହାଯ୍ୟ କରେ ବୋଲି ବିଶ୍ୱାସ କରାଯାଏ। ଏବେ ଜାଣିବା ମକର ରାଶି। ମକର ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ପରିବର୍ତ୍ତିନୀ ଏକାଦଶୀରେ ମକର ରାଶିର ଲୋକମାନେ ଭଗବାନ ବିଷ୍ଣୁଙ୍କୁ କଦଳୀ ଏବଂ ହଳଦୀ ଅର୍ପଣ କରିବା ଉଚିତ। କୁହାଯାଏ ଯେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରନ୍ତି। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତକ ବ୍ୟକ୍ତିମାନେ ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ଯଦି ଆପଣ ଆପଣଙ୍କ ପରିବାରରେ ଅଶାନ୍ତିର ସମ୍ମୁଖୀନ ହେଉଛନ୍ତି, ତେବେ ଆଜି ସନ୍ଧ୍ୟାରେ ମାତା ତୁଳସୀଙ୍କୁ ଲାଲ ଚୁନେରୀ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ କରିପାରିବେ। ଏବେ ଜାଣିବା ମୀନ ରାଶି। ମୀନ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁକି ପରିବର୍ତ୍ତିନୀ ଏକାଦଶୀରେ ଭଗବାନ ବିଷ୍ଣୁଙ୍କୁ ନଡ଼ିଆ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପ୍ରଗତି ଦ୍ୱାର ଖୋଲିଥାଏ ବା ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତେବେ ଜାଣିଲେ ଏହି ପରିବର୍ତ୍ତିନୀ ଏକାଦଶୀ ଦିନ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ଜିନିଷ ଦାନ କରିବା ଦ୍ୱାରା ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଜୟ ଜଗନ୍ନାଥ। ପ୍ରଭୁ ଲକ୍ଷ୍ମୀ ନାରାୟଣ ସମସ୍ତଙ୍କର ମଙ୍ଗଳ କରନ୍ତୁ ବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।